ହାତୀ। ଜଣେ ଜମିଦାର ତାଙ୍କ ନିର୍ମିତ ମନ୍ଦିର ଆଗରେ ହାତୀଟିର ଅବିକଳ ଯୋଡ଼ିଏ ମୂର୍ତ୍ତି ଥାପିବାକୁ ମନସ୍ଥ କରି ସେ କଥା ତାଙ୍କର ନବନିଯୁକ୍ତ ଗୁମାସ୍ତାଙ୍କୁ କହିଲେ ଓ ନିଜକୁ ନିଜେ ପ୍ରଶ୍ନ କଲେ, କେତେ ଦିନ ଲାଗିବ କେଜାଣି? ଗୁମାସ୍ତା ସଙ୍ଗେ ସଙ୍ଗେ ଯାଇ କିରାଣୀକି ପଚାରିଲେ, ହାତୀଟିଏ ଗଢ଼ିବା ପାଇଁ କେଇଦିନ ଲାଗିବ? କିରାଣୀ କହିଲେ, ହାତୀ ଗଢ଼ିବାକୁ ସମୟ ବେଶୀ ଲାଗିବ କାହିଁକି? ଖାଲି ଦୁଇଟା ବଡ଼ ବଡ଼ ପଥର ହେଲେ ହେଲା, 7 ଦିନ ଲାଗିପାରେ। ଚୌକିଦାର ଆସି ସେ ଆଲୋଚନା ଶୁଣୁ ଶୁଣୁ କହିଲା, 7 ଦିନ କାହିଁକି? ବଡ଼ ବଡ଼ ପଥର ଦେହରେ ଶୁଣ୍ଢ, ଚାରି ଗୋଡ଼, ଦୁଇ ଦାନ୍ତ ଓ ଛୋଟିଆ ଛୋଟିଆ ଯୋଡ଼ିଏ ଆଖି ଖୋଳିଦେଲେ ହେଲା, ଦିନକରେ ହେଇଯିବ। ଚୌକିଦାରର ସ୍ତ୍ରୀ ଶୁଣି ପକାଇ କହିଲା, କ'ଣ କହିଲ? ହାତୀ ଗଢ଼ିବାକୁ ପୂରା ଦିନଟାଏ କାହିଁକି? କାହିଁକି ମ? ଓଳିକରେ ହେଇଯିବ। ଗୁମାସ୍ତା ଯାଇ ଜମିଦାରଙ୍କୁ କହିଲେ, ଆଜ୍ଞା, ହାତୀ ଓଳିକରେ ତିଆରି ହେଇଯିବ। ଜମିଦାର ହସି ହସି କହିଲେ, ତମମାନଙ୍କ ଆଲୋଚନା ମୋତେ ଶୁଭୁଥିଲା। ହାତୀ ଯିଏ ତିଆରି କରିବ ସିଏ ଜାଣେ କେତେ ଦିନ ଲାଗିବ। ତାକୁ ତାର କଳାଜ୍ଞାନ ସହ ନିହଣ ହାତୁଡ଼ି ଦେଇ କାମ କରିବାକୁ ହେବ, ତୁଚ୍ଛା କଳ୍ପନା ଦ୍ୱାରା ନୁହଁ।